ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳସ୍ଥିତ ପାପଲୁରୁଠାରେ କେନ୍ଦ୍ର ତଥା ରାଜ୍ୟ ସରକାର କୋଣ୍ଡାରେଡ୍ଡୀ ସମ୍ପ୍ରଦାୟକୁ ଏସ୍ଟି ଆଦିବାସୀ ମାନ୍ୟତା ପ୍ରଦାନ କରିବାରୁ ଜିଲ୍ଲାର ସମସ୍ତ କୋଣ୍ଡାରେଡ୍ଡୀ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ବିଗତ 25 ବର୍ଷର ସଂଘର୍ଷ ପରେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟମାନଙ୍କୁ ଏସ୍ଟି ଆଦିବାସୀ ମାନ୍ୟତା ମିଳିଛି। ଏହି ମାନ୍ୟତା ପାଇବାକୁ ନେଇ ଅନେକ ଥର କୋଣ୍ଡାରେଡ୍ଡୀ ସଭାପତି ଶ୍ରୀ ରାମାରାଓ ମାଝୀ, ସମ୍ପାଦକ ଶ୍ରୀ କୋଟାୟା ପତୁରୁ, ସହ ସମ୍ପାଦକ ଶ୍ରୀ ଭେଙ୍କଟେଶ୍ୱର ପାପୁଲୁ ଦିଲ୍ଲୀ ଯାଇ ନବରଙ୍ଗପୁର ଏମ୍ପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କ ସହାୟତାରେ କେନ୍ଦ୍ର ସରକାରଙ୍କ ପାଖରେ ଏହି ପ୍ରସଙ୍ଗ ଉପସ୍ଥାପନ କରି କୋଣ୍ଡାରେଡ୍ଡୀମାନଙ୍କୁ ମାନ୍ୟତା ପ୍ରଦାନ କରିବା ପାଇଁ ସହାୟତା ଲୋଡ଼ିଛନ୍ତି। କୋଣ୍ଡାରେଡ୍ଡୀ ସଭାପତି ଶ୍ରୀ ରାମାରାଓ ମାଝୀ ନିଜେ ଦୀର୍ଘ 25 ବର୍ଷରୁ ଏହି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇବା ନିମନ୍ତେ ଲଢ଼େଇ କରି ଆସିଛନ୍ତି। ଦୀର୍ଘ ଦିନର ସଂଘର୍ଷର ଅନ୍ତ ଘଟିଛି। ତେଣୁ ଆଜି ଏହି ବିରାଟ ସଭା ଜରିଆରେ ମାନ୍ୟବର ନବରଙ୍ଗପୁର ଏମ୍ପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ମାଲକାନଗିରି ଜିଲ୍ଲା କୋଣ୍ଡାରେଡ୍ଡୀ ସମ୍ପ୍ରଦାୟଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଉ ରହିବ ନାହିଁ କୋଣ୍ଡାରେଡ୍ଡୀଙ୍କ ଦୁଃଖ କଷ୍ଟ। ଏସ୍ଟି ମାନେ ଆଦିବାସୀ ମାନ୍ୟତା ପାଇବା ପରେ ସେମାନଙ୍କୁ ସମସ୍ତ ପ୍ରକାର ସୁଯୋଗ ସୁବିଧା କେନ୍ଦ୍ର ସରକାରଙ୍କ ତରଫରୁ ଆଦିବାସୀମାନଙ୍କ ଭଳି ପାଇପାରିବେ। ସେମାନଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଆଉ ହେବେ ନାହିଁ ଆର୍ଥିକ ସଙ୍କଟର ସମ୍ମୁଖୀନ। ଆଦିବାସୀ ମାନ୍ୟତା ପାଇବା ପରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ସୁଯୋଗ ସୁବିଧା ପାଇବା ପରେ ଝିଅମାନେ ଫ୍ରିରେ ଭଲ ପାଠ ପଢ଼ି ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ, ନିଜେ ହେବେ ସ୍ୱାବଲମ୍ବୀ ଏବଂ ଭବିଷ୍ୟତରେ ଭଲ ପଦପଦବୀରେ ନିଯୁକ୍ତି ପାଇପାରିବେ ଏବଂ ଦେଶର ଜଣେ ଭଲ ନାଗରିକ ମଧ୍ୟ ହୋଇପାରିବେ। ଏବେ ହେବ ସେମାନଙ୍କ ପାଇଁ ବିଦ୍ୟାଳୟର ଗଠନ, ରହିବା ଖାଇବା ପାଇଁ ଫ୍ରିରେ ସମସ୍ତ ବ୍ୟବସ୍ଥା କରିବେ କେନ୍ଦ୍ର ତଥା ରାଜ୍ୟ ସରକାର। ତେଣୁ ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟ ସରକାର ଓ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଆଜି ଏହି ପାପଲୁରଠାରେ ଅନୁଷ୍ଠିତ ହୋଇଥିବା ବିରାଟ ଜନସମାବେଶରେ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ଅଧିକ ସଂଖ୍ୟାରେ ଥିଲେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟର ଲୋକେ। ଏହି ସମ୍ପ୍ରଦାୟମାନଙ୍କ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା ସହ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। 2012-13 ମସିହାରୁ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଜିଲ୍ଲାର ପାଞ୍ଚଟି କୋଣ୍ଡାରେଡ୍ଡୀ ବିଦ୍ୟାଳୟ, ଚିତ୍ରକୋଣ୍ଡାରେ ଦୁଇଟି, କାଲିମେଳାରେ ଗୋଟିଏ ଓ ପାପଲୁର କୁର୍ମାନୁରରେ ଗୋଟିଏ ଗୋଟିଏ, ମୋଟ 600ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଆସୁଛି।
ଜି କୁର୍ମାନୁର ଏବଂ ପାପଲୁର ଅଞ୍ଚଳରେ ଯୋଉ ବିରାଟ ଜନସମାବେଶ, କୋଣ୍ଡାରେଡ୍ଡୀ ମାନଙ୍କୁ ମାନ୍ୟତା, ଯୋଉ ଆଦିବାସୀ ତଥା ଏସଟି ମାନ୍ୟତା ମିଳିବାରୁ ଯୋଉ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମାଲକାନଗିରି ଜିଲ୍ଲାର କୋଣ୍ଡାରେଡ୍ଡୀ ତରଫରୁ ଦିଆଯାଇଛି। ତ ଆମ ସହିତ ଅଛନ୍ତି ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ତାଙ୍କ କଥା କହିଲେ ଯେତେ କହିଲେ କମ ହବ, କାହିଁକି ନା ଯୋଉ ତାଙ୍କ ଯୋଉ ନିର୍ବାଚନ ମଣ୍ଡଳୀ, ଯୋଉ ନବରଙ୍ଗପୁରର ଗୋଟେ ଗୋଟେ ଗାଁରେ ତାଙ୍କେ ସଦାବେଳେ କୌଣସି ନା କୌଣସି ସୁବିଧା ଅସୁବିଧାକୁ ନେଇକିରି ପହଞ୍ଚିଥିଲେ। ତ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ତାଙ୍କର ପହଞ୍ଚିବା ଆଉ ପଚାରିବା। ଶ୍ରୀଯୁକ୍ତ ମାଝୀ, ସର୍ବପ୍ରଥମେ ଟାଇମ୍ସ ଅନ୍ ଓଡ଼ିଆ ଆପଣଙ୍କୁ ସବୁ ଜଣାଉଛି। ତ ଦୀର୍ଘ ଦିନରୁ ଆପଣ ଯୋଉ ରାଜନୀତିରେ ସକ୍ରିୟ ଅଛନ୍ତି, କିନ୍ତୁ ମତେ ଲାଗୁଛି ଆପଣ ସବୁଠୁ ବେଶୀ ଖୁସି ପାଉଛନ୍ତି ଯୋଉ କୋଣ୍ଡାରେଡ୍ଡୀ ମାନଙ୍କୁ ଆଦିବାସୀ ମାନ୍ୟତା ମିଳିବାରୁ, କାହିଁକି ନା ଆପଣଙ୍କର ବହୁତ ଅବଦାନ ରହିଛି। ରାମାରାଓ ମାଝୀ ସହିତ ମୋର ବହୁତ ଦିନର ସମ୍ପର୍କ। ମୁଁ ଦୁଇଥର ଏ ବିଷୟକୁ ନେଇକିରି ଯୋଉ ନ୍ୟୁଜ ବି କରିଥିଲି। ତାଙ୍କେ ଆଜି ବହୁତ ଖୁସି ଅଛନ୍ତି। ଯୋଉ ମାଲକାନଗିରି, ଖାଲି ମାଲକାନଗିରି ଜିଲ୍ଲା ନୁହଁ, ମାଲକାନଗିରି ସହିତ ଓଡିଶାର ବହୁତ ଜିଲ୍ଲା ଗୁଡାକରେ ଯୋଉମାନେ କୋଣ୍ଡାରେଡ୍ଡୀ ଭାଇମାନେ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। କଣ କହିବାର ଅଛି ଏ ବିଷୟରେ ଆପଣ?
ନାଇଁ, ଦେଖନ୍ତୁ, ଆଜି ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ସୁପାରିଶ କରିଥିଲେ ଯେ ମାଲକାନଗିରି ଅଞ୍ଚଳରେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟର ଯୋଉ ଭାଇମାନେ ଦୀର୍ଘ ବର୍ଷ ଧରି ରହିଛନ୍ତି, ସେମାନେ ଆଦିବାସୀ ମାନ୍ୟତା ପାଇବା କଥା। ଏବଂ ଆଜି ସେଇ ରେକମେଣ୍ଡେସନ ଫଳରେ କେନ୍ଦ୍ର ସରକାର ମଧ୍ୟ ବିଲ୍ ଆଣିଲେ ଏବଂ ଆଜି ବିଲ୍ଟି ପାସ୍ ହେଇଛି ଏବଂ ସେମାନେ ଆଦିବାସୀ ମାନ୍ୟତା ପାଇଛନ୍ତି। ଏଣୁ ଏଠି ହଜାର ହଜାର ସଂଖ୍ୟାରେ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟର ଭାଇମାନେ ଏକାଠି ହେଇଛନ୍ତି, ଆମକୁ ମଧ୍ୟ ସମ୍ବର୍ଦ୍ଧନା ଦେଲେ। ଆମକୁ ମଧ୍ୟ ଖୁସି ଲାଗିଲା ଯେ ଆମ ସମୟରେ ହିଁ ଏଇ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟକୁ ଜନଜାତି ମାନ୍ୟତା ପାଇଛି। ପାର୍ଲାମେଣ୍ଟରେ ମଧ୍ୟ ଆମେ ଉପସ୍ଥାପନ କରିଛେ ଏବଂ ବିଶେଷ କରି ତାଙ୍କ ସମାଜର ଯିଏ କୋଣ୍ଡାରେଡ୍ଡୀ ସମାଜର ଯିଏ ସଭାପତି ରହିଛନ୍ତି ରାମାରାଓ ମାଝୀ ଏବଂ ତାଙ୍କର ଟିମକୁ ମଧ୍ୟ ଧନ୍ୟବାଦ ଦେବା ଯେ ବିଭିନ୍ନ ସମୟରେ ସେମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ତାଙ୍କର ଡିମାଣ୍ଡ ରଖି ଆସିଥିଲେ। ଜିଲ୍ଲାପାଳଠୁ ଆରମ୍ଭ କରିକି ତଳ ଆସିବା କର୍ମଚାରୀଙ୍କ ପର୍ଯ୍ୟନ୍ତ ସବୁବେଳେ ତାଙ୍କର ଯୋଗାଯୋଗରେ ରହୁଥିଲେ ଏବଂ ଶେଷରେ ତାଙ୍କର ବିଜୟ ହେଇଛି ଏବଂ ବିଲ୍ଟି ପାସ୍ ହେଇଛି ଏବଂ ସେମାନେ ଜନଜାତିର ମାନ୍ୟତା ପାଇଛନ୍ତି।
ସମାଜର ପଡ଼ିଆ ଜୋନ୍ ସାଧାରଣ ସମ୍ପାଦକ, ତାଙ୍କୁ ପଚାରି ବୁଝିବା। ଆଜି ପାଖାପାଖି 7ରୁ 8 ହଜାର ସଂଖ୍ୟାରେ ଜିଲ୍ଲାର କୋଣ ଅନୁକୋଣରୁ ଯୋଉ କୋଣ୍ଡାରେଡ୍ଡୀ ସମାଜର ଯୋଉ ବିଭିନ୍ନ କାର୍ଯ୍ୟକର୍ତ୍ତା ସହିତ ଯୋଉ ଭାଇ ଭଉଣୀ ମାନେ ଆସିଛନ୍ତି, କଣ ଦେଖୁଛନ୍ତି, କଣ କହିବେ? ଆପଣଙ୍କର ମନ ଭିତରେ କେତେ ଖୁସି ରହିଛି କି ମାନ୍ୟବର ଶ୍ରୀଯୁକ୍ତ ନବରଙ୍ଗପୁର ସାଂସଦ ଆପଣଙ୍କର କଥାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିଛି, ଆଜି ସେଟା ପାସ୍ ହେଇଛି, ଆପଣ ମାନେ ଆଦିବାସୀ ମାନ୍ୟତା ପାଇଛନ୍ତି, କଣ ରହିଛି ଆପଣଙ୍କ ଭିତରେ ଖୁସି?
ସାର୍, ଆଜି ଗୋଟେ ଆମେ ଆମ ଜାତିର ଗୋଟେ ବିଜୟ ଦିବସ ଉପରେ ଆଜି ପାଳନ କରିଛୁ। ଯେହେତୁ ଯେ ବିଗତ ଦିନରେ ଆମର ଭାରତକୁ ଯୋଉ ଇଂରେଜ ମାନେ ଶାସନ କରିକିରି ରହୁଥିଲେ, ସେତେବେଳେ ସେ ଆନ୍ଧ୍ରପ୍ରଦେଶର ଜଣେ ଆଲୁରି ସୀତାରାମ ରାଜୁ ଜଣେ ତାଙ୍କର ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କ ପାଇଁ ଗୋଟେ ଲଢେଇ କରି ଆଜି ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଅଛନ୍ତି। ଆଲୁରି ସୀତାରାମ ରାଜୁ କହିଲେ ଆଜି ଆମର କୋଣ୍ଡାରେଡ୍ଡୀ ସମ୍ପ୍ରଦାୟକୁ ଗୋଟେ ଆଦିବାସୀ ମାନ୍ୟତା ପାଇବା ପାଇଁ ବୋଲିକିରି ଯୋଉ ଦୀର୍ଘ 25 ବର୍ଷ ଧରି ଯୋଉ ସଂଘର୍ଷ ଜାରି ରଖିଥିଲେ, ଆଜି ଆମେ ସେଟା ସତକୁ ସତ କୋଣ୍ଡାରେଡ୍ଡୀକୁ ଗୋଟେ ଆଦିବାସୀ ମାନ୍ୟତା କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ଆମେ ଏ ଚିତ୍ରକୋଣ୍ଡା ଅଞ୍ଚଳର, ପଡିଆ ଅଞ୍ଚଳର ଯୋଉ ଆଦିବାସୀ କୋଣ୍ଡାରେଡ୍ଡୀ ସମ୍ପ୍ରଦାୟର ଆମେ ମାନେ ଅଛୁ, ଆଜି ଏଇ ଯୋଉ ଆମର ରାମରାव ମାଝୀ ସାରଙ୍କୁ ଆମେ ଗୋଟେ ଆଲୁରି ସୀତାରାମ ରାଜୁ ସହିତ ଆମେ ତୁଳନା କରୁଛୁ। ତେଣୁକରି ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ଘାତ ପ୍ରତିଘାତ, ଏ ଯୋଉ ବଣ ଜଙ୍ଗଲ ପର୍ବତ ପାହାଡ ଘେରା ଏ ଯୋଉ ଗୋଟେ ପଙ୍କ ଭିତରେ ପଦ୍ମ ଗୋଟେ ବାହାରିକିରି ଯୋଉ ବିଶ୍ୱ ଦରବାରରେ ଯୋଉ ପ୍ରକାର ଏ ଯେ ନାଁ କରୁଛନ୍ତି ଆମ ପାଇଁ, ଜାତି ପାଇଁ, ଆମର ଏଇ ଅଞ୍ଚଳ ପାଇଁ, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ତେଣୁକରି ଆମେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ତା ସଙ୍ଗେ ସଙ୍ଗେ ଆମର ରାଜ୍ୟ ସରକାର ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉ। ଏଇଟା ସବୁଦିନକ ପାଇଁ ଆମର ଏ ଯୋଉ କୋଣ୍ଡାରେଡ୍ଡୀ ଜାତି ଯୋଉ ବିଜୟର ଦିବସ ପାଳନ କରିଛୁ, ସେ ତାହା ନୁହେଁ, ଆଗାମୀ ଦିନରେ ଆମେ ମଧ୍ୟ ତାଙ୍କୁ ଦାବି ଜଣାଇବୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଆମର କୋଣ୍ଡାରେଡ୍ଡୀ ସମ୍ପ୍ରଦାୟ ଜାତିକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ଆମକୁ ଆମ ଜମି ପଟ୍ଟା ମାନଙ୍କରେ ଯୋଉ ପ୍ରକାର ଜାତି ଲେଖା ହେଇଛି, ତାକୁ ଯଥାଶୀଘ୍ର ତାକୁ ସଂଶୋଧନ କରିକିରି ସେଠି କୋଣ୍ଡାରେଡ୍ଡୀ ଆଦିବାସୀ ବୋଲିକିରି ସେଇଟା ଲିପିବଦ୍ଧ କରିକିରି ଆମକୁ ଦେଲେ ଆଉ ସାରା ଜୀବନ ପର୍ଯ୍ୟନ୍ତ ଆମେ ଆମର ପରବର୍ତ୍ତୀ ପିଢି ପର୍ଯ୍ୟନ୍ତ ଆମ ହୃଦୟରେ ସେ ସବୁଦିନ ଆଜିର ଦିବସରେ ମାନ୍ୟବର ସଂସଦ ମହୋଦୟ ଆଉ ରାମରାव ମାଝୀ ସବୁଦିନ ପାଇଁ ଆମ ହୃଦୟରେ ବଞ୍ଚିକି ରହିବେ। ଆଉ ସେଇଥିପାଇଁ ଆମେ ଆଜି ଏତେ ଲୋକଙ୍କର ସମାବେଶ, ବହୁତ ଖୁସି ଅନୁଭବ କରୁଛୁ।
ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆପଣ କୋଣ୍ଡାରେଡ୍ଡୀ ମାନଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ କରିବା ପାଇଁ ଲଢିକିରି ଆସୁଛନ୍ତି। ଏକୁଟିଆ ଏତେ ଲମ୍ବା ରାସ୍ତା ଆପଣ କେମିତି ପାର କରୁଛନ୍ତି ଆଉ କଣ କଣ ବାଧାବିଘ୍ନ ଆପଣ ସାମ୍ନାରେ ଆସିଥିଲା ଆଉ କେମିତି ଆଜି କୋଣ୍ଡାରେଡ୍ଡୀ ମାନଙ୍କୁ ଆଦିବାସୀ ମାନ୍ୟତା ମିଳିଛି ଏତେ ସଂଘର୍ଷ କରିବା ପରେ?
ସାର୍, ଆମର ସେ ସମୟରେ 2002 ମସିହାରେ ଏଠି ରାସ୍ତା ବି ନଥିଲା। ଆମେ ଚାଲି ଚାଲି ପାପଲୋର, ନାଗଲୋର, କୁରୁମନୂର ଗ୍ରାମ ପଞ୍ଚାୟତର ସୀତାକୁନାଲ, ସାରିଗଟ୍ଟା, ଆଲୋରକୋଟା ଚାଲି ଚାଲି ଯାଇ ମିଟିଂ କରି ଲୋକଙ୍କୁ ଏକାଠି କରି ଆମେ ଚାଲି ଚାଲି ଯାଇ କାଙ୍କରାଇପାଡ଼ାରେ ଗୋଟେ ଟ୍ରକରେ ଆମେ ଚିତ୍ରକୋଣ୍ଡା ଯାଇ ସେଠିରୁ ଗୋଟେ ବସ୍ ଥିଲା, ସେ ବସରେ ଯାଇକିରି ଆମେ ମାଲକାନଗିରି ଯାଇ 2 ଦିନ ଲାଗୁଥିଲା ଆମର ମାଲକାନଗିରି ଯିବା ପାଇଁ। ସେ ଆମର ଜାତି ସମସ୍ୟାକୁ ନେଇକିରି ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ହେଲେ 2 ଦିନ ଲାଗିଥିଲା। ସେ 2 ଦିନରେ ଆମେ ଦାବି ଜଣାଇକିରି ଆସିଲା ବେଳକୁ ଆରେ ଗୋଟେ 2 ଦିନ ଚାଲି ଚାଲି ଆସି ଆମେ ଆଲୋରକୋଟରେ ଆମେ ପହଞ୍ଚିବାକୁ ସପ୍ତାହଟି ଲାଗୁଥିଲା। ଏବେ ବର୍ତ୍ତମାନ 25 ବର୍ଷ ପରେ ଆମର ଆସ୍ତେ ଆସ୍ତେ ବହୁତ ଆମର ରାସ୍ତାଘାଟ ନଥିଲା, ରାସ୍ତାଘାଟ ବି, କରେଣ୍ଟ ବି, ପାଣି ସମସ୍ୟା, ପିଇବା ପାଣି ସମସ୍ୟା ବି ଆମେ 25 ବର୍ଷରେ ବହୁତ ଚାଲି ଚାଲି ଆମେ ଏ ଲୋକଙ୍କୁ ନେଇକିରି ଆମେ ମାଲକାନଗିରିରେ ବାରମ୍ବାର ବର୍ଷକୁ 4 ଥର 5 ଥର ଆମେ ରାଲି ମାଧ୍ୟମରେ ବି ଜଣାଇଥିଲୁ। ଗୋଟେ 2009 ମସିହାରେ ସିଭିଲ ବାଇ ଡ୍ୟାମରେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ସକା ବନ୍ଦ କରିଥିଲୁ ଗୋଟେ ଦିନ ପୁରା। ସେମିତି 2014ରେ ମାଲକାନଗିରି ଜିଲ୍ଲା ହେଡକ୍ୱାର୍ଟର ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ 3 ଦିନ ହଙ୍ଗର ଷ୍ଟ୍ରାଇକ୍ କରି ନ ଖାଇ ନ ପିଇକି ଆମର କୋଣ୍ଡାରେଡ୍ଡୀ ଜନଜାତିକୁ ଆଦିବାସୀ ମାନ୍ୟତା ଦେବା ପାଇଁ ଆମେ ଉଦ୍ୟମ ଚଲାଇଥିଲୁ। ଏବେ ବର୍ତ୍ତମାନ ବହୁତ ଚେଷ୍ଟା ଫଳରେ ଆମର ରମେଶ ଚନ୍ଦ୍ର ମାଝୀ ଏମପି ଥିଲା ସମୟରେ, ସବୁ ଏମପି ଆମକୁ ଦେଇଥିଲୁ, କିନ୍ତୁ କେ ଏମପି ଆମର ପାର୍ଲାମେଣ୍ଟରେ ତାଙ୍କର ସମସ୍ୟାକୁ, ଆମର ସମସ୍ୟାକୁ ସେଠି ଉପସ୍ଥାପନ କରିନଥିଲେ। ତେଣୁ ଏ ଆମର ରମେଶ ଚନ୍ଦ୍ର ମାଝୀ, ଆମର ନବରଙ୍ଗପୁର ସାଂସଦ, ବାରମ୍ବାର 2 ବର୍ଷ ଧରି ଆମେ ତାଙ୍କର ପଛରେ ଲଗିକିରି ଅଛୁ। ଆମେ ତାକୁ ଦାବିପତ୍ର ବି ଜଣାଇଲୁ। ତେଣୁ ସେଠି 2024ରେ ଆମକୁ ଏ ସ୍ୱତନ୍ତ୍ର ଆଦିବାସୀ ମାନ୍ୟତା ଆମକୁ ମିଳିଲା। ବହୁତ ବହୁତ ଆମେ ଖୁସି।
ଆମ ସହିତ ଅଛନ୍ତି ଯୋଉ ପାପଲୁର ଜନସଭା, ଯୋଉଠି ଆଜି କୋଣ୍ଡାରେଡ୍ଡୀ ମାନଙ୍କୁ ଯୋଉ ଆଦିବାସୀ ମାନ୍ୟତା ଦିଆଗଲା, ସେଇ ମଞ୍ଚ ପାଖରେ ଯୋଉ ପୂର୍ବ ସରପଞ୍ଚ କୋଣ୍ଡାରେଡ୍ଡୀ ମାନଙ୍କର ଯୋଉ ସମାଜର ସମ୍ପ୍ରଦାୟର, ତାଙ୍କୁ ପଚାରି ବୁଝିବା କଣ କହିବେ। ଆଜି ବହୁତ ବଡ ଖୁସିର ଦିନ, ଯୋଉ ଦୀର୍ଘ 25 ବର୍ଷ ସଂଘର୍ଷ କରିଲା ପରେ ଆପଣ ଲଢେଇ କରିଥିଲେ ଯେ ଆପଣ ମାନଙ୍କୁ ଆଦିବାସୀ ମାନ୍ୟତା ମିଲୁ, ମାତ୍ର ଦୀର୍ଘ 25 ବର୍ଷ ପରେ ତାର ଅନ୍ତ ଘଟିଛି। କଣ ଆପଣ ମାନେ ଖୁସି ହଉଛନ୍ତି ଆଉ କଣ କହିବେ ଏ ବିଷୟରେ?
ସାର୍, ଆମର ଗ୍ରାମ ପଞ୍ଚାୟତ କପାତିଟି, ମୋର ପରିଚୟ ଅଛି କେଲେ ନାଗେଶ ରାव। ଏ 2002 ମାସରେ ଆମେ ସରପଞ୍ଚ ଥିଲୁ। ସେତେବେଳେ ଆମର କୋଣ୍ଡାରେଡ୍ଡୀ ସମସ୍ୟା ସେ ଦିନଠୁ ଆମର 2002 ମାସଠୁ ଆମର ଷ୍ଟାର୍ଟ କଲେ ଆମର କୋଣ୍ଡାରେଡ୍ଡୀ ସମସ୍ୟା। କାହିଁକି ଆମର ସମସ୍ତ ଆମର ଆଦିବାସୀ ମାନେ ସମସ୍ତ ଲୋକ ଆଗରେ ଯାଉଛନ୍ତି, କାହିଁକି ବୋଲେ ଆମର କୋଣ୍ଡାରେଡ୍ଡୀ ମାନଙ୍କୁ କିଛି ପାଠ ପଢିବା ପାଇଁ ଆମର ପିଲାମାନଙ୍କୁ କିଛି ସୁଖ ଦେଇନାହାନ୍ତି ବୋଲେ ଆମେ ବହୁତ ଆମର ଚିନ୍ତା କରିଦେଇକରି ଆମର କୋଣ୍ଡାରେଡ୍ଡୀ ସଂଘ ଗୋଟେ ଆମର ଏ ପାପୁଲୁର ପଞ୍ଚାୟତ, ଆମର କୁରଳ ପଞ୍ଚାୟତ, କପାତିରି ପଞ୍ଚାୟତର ଲୋକ ଆମେ ମାନେ ସମସ୍ତ ଆମର ସାର୍ ସେମାନେ ନିଜେ ଆମର ଲୋକମାନଙ୍କୁ ସେମାନେ ଟିକେ ଆମର ଲୋକମାନଙ୍କୁ ଟିକେ ଏ କରି ଆମର ସମସ୍ତ ଲୋକ ନେଇକି ଆମର ସୀତାରଖଣ୍ଡ ଯାକ ଆମର ଏଠି ଆମର ଗୁରାଳୁର ଟୁ ଆମର ସୀତାରଖଣ୍ଡ ଡ୍ୟାମ ଯାକ ଆମକୁ ସାଲା ସାଲା କରି ନେଇକି ଆମର ଲୋକମାନଙ୍କୁ ସେଠି ବସାଇ କରି ଆମର ସେ ରାସ୍ତା ଆମର ରାଜରାସ୍ତାରେ ବନ୍ଦ କରିଥିଲେ। ଗୋଟେ ଦିନ ପୁରା କରିଦେଇକିନା ସେଠିଠୁ ଆମର ଏ କୋଣ୍ଡାରେଡ୍ଡୀ ଉନ୍ନତ କେବେ ବି ହୋଇନାହିଁ ବୋଲେ କରି ସେଠି ବି ଏତି ଆମର ସମ୍ପର୍କ ହୋଇନାହିଁ ବୋଲେ କରି ସେଠି ଯାକ ଆମର ଜିଲ୍ଲାପାଳ ମାଲକାନଗିରି ଯାକ ଆମର କଲେକ୍ଟର ଅଫିସ ଜାଗାରେ ଯାଇକିନା ଆମର ଏତିକି ଆମର କେତେଟା ଆମର କୋଣ୍ଡାରେଡ୍ଡୀ ସଂଘ ମାନେ ଅଛନ୍ତି, ଆମର କୋଣ୍ଡା ରେଡ୍ଡୀ ମା ଭଉଣୀ ଆମର ସମସ୍ତ ଲୋକ ଅଛି, ସମସ୍ତ ମା ଭଉଣୀ ସମସ୍ତେ ଯାଇକିନା ଆମର ମାଲକାନଗିରି ଜିଲ୍ଲାରେ ଯାକ କଲେକ୍ଟର ଅଫିସରେ ଯାଇକରି ସେଠି ଗୋଟେ 2 ଦିନ ଆମର ଇଏ ସମସ୍ତ ଲୋକ ବସିକିନା ସେଠି ଗୋଟେ ଆମ ଦାବି ପତ୍ର ଦେଇଥିଲୁ। ସେତିକି ସମ୍ପୂର୍ଣ୍ଣ ହେଇନାହାନ୍ତି। ସେ ଲାଗି ଏବେ 25 ବର୍ଷ ଅଛନ୍ତି ସାର୍। ଆପଣମାନଙ୍କୁ ଦୟାକରି ଆମର ନବରଙ୍ଗପୁର ଅଛନ୍ତି ଆମର ଏମପି ବାବୁ, ଏଥର ମାତ୍ର ଟିକେ ଆମର ଲୋକମାନଙ୍କ ପାଇଁ ଟିକେ ସମ୍ପୂର୍ଣ୍ଣ ନେଲେ ଆମର ପିଲାଟାକୁ ପାଇଁ ସୁବିଧା ଟିକେ ଆମେ ପାଠ ପଢ କରି ଆମ ପିଲାଟାକୁ ମାନଙ୍କୁ ଟିକେ ଆଗରେ ଯିବ ବୋଲି ଏବେ ଆମେ ସମସ୍ତ ଲୋକ କୋଣ୍ଡାରେଡ୍ଡୀ ଭାଇ ମାନେ ଆମେ ସମସ୍ତ ଲୋକ ଖୁସିରେ ସାର୍। ଏତିକି ମୋର ନମସ୍କାର।
ଆଜି ଗୋଟେ ସ୍ୱର୍ଣ୍ଣ ଦିବସ ଭଳି ମନାଇଛନ୍ତି କୋଣ୍ଡାରେଡ୍ଡୀ ମାନେ ପପଲୁର ଅଞ୍ଚଳରେ। ପପଲୁର ଅଞ୍ଚଳରେ ଦୀର୍ଘ 25 ବର୍ଷ ସଂଘର୍ଷ କରିକି ମାଲକାନଗିରି ଜିଲ୍ଲାର କୋଣ୍ଡାରେଡ୍ଡୀ ମାନେ ଆଜି ପହଞ୍ଚିଥିଲେ। ସଂଘର୍ଷ କରିଲା ପରେ ଆଜି ତାର ଅନ୍ତ ଘଟିଛି। ଆଜି ତାଙ୍କୁ ଆଦିବାସୀ ମାନ୍ୟତା ମିଳିବାରୁ ତାଙ୍କ ପିଲାମାନେ ଭଲ ପାଠ ପଢି ପାରିବେ, ବିଦେଶ ଯାତ୍ରା କରିପାରିବେ, ଉଚ୍ଚ ଶିକ୍ଷା ପ୍ରାପ୍ତ କରିକି ଭଲ ପଦପଦବୀରେ ନିଯୁକ୍ତି ପାଇପାରିବେ, ତତ୍ସହିତ ଯୋଉ ରାଜନେତା ବି ହେଇପାରିବେ ଏବଂ ଦେଶର ଜଣେ ଭଲ ନାଗରିକ ହେଇପାରିବେ ବୋଲି ଆଜି ଯୋଉ କୋଣ୍ଡାରେଡ୍ଡୀ ଯୋଉ ନେତାମାନେ ଥିଲେ ତାଙ୍କେ କହୁଥିଲେ। ଦୀର୍ଘ ବର୍ଷର ସଂଘର୍ଷ କଲା ପରେ ଆଜି ତାର ଅନ୍ତ ଘଟିଛି। ଆଉ କୋଉ ପ୍ରକାର ଆଉ ଉତ୍ସାହ କୋଣ୍ଡାରେଡ୍ଡୀ ମାନଙ୍କ ଭିତରେ ଆପଣ ଦେଖିବାକୁ ପାଇଥିଲେ। ମଞ୍ଚରେ ଶ୍ରୀ ଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଏମପି ଥିଲେ ଆମ ସହିତ, ତାଙ୍କେ ବି କହିଛନ୍ତି। ଆଉ କୋଣ୍ଡାରେଡ୍ଡୀ ସଭାପତି ଯୋଉ ଆମ ସହିତ ଥିଲେ ଶ୍ରୀ ରାମାରାଓ ମାଝୀ ଆଜ୍ଞା, ତାଙ୍କେ ଦୀର୍ଘ 25 ବର୍ଷ ଧରିକିରି ସଂଘର୍ଷ କରିଥିଲେ। ତାର ନମୁନା ଆଜି ଏଇ ଯୋଉ ଖୁସିର ମାହୋଲ, ଆଜି ସ୍ୱର୍ଣ୍ଣ ଦିବସ ଯୋଉ ହିସାବରେ ତାଙ୍କେ ଏ ଆଜି ପାଳନ କରୁଛନ୍ତି। ଏମାନଙ୍କର ପିଲାମାନଙ୍କର ଆଉ ସବୁ ବୋଲେ କୌଣସି ଦୁଃଖ ରହିବ ନାହିଁ, ଆର୍ଥିକ ସଙ୍କଟ ରହିବ ନାହିଁ। କିନ୍ତୁ ଓଡିଆ ଜୋନର କିଛି ଯୋଉ ଆମର କୋଣ୍ଡାରେଡ୍ଡୀ ଭାଇମାନେ ଯୋଉ ଆଜି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ, ତାଙ୍କୁ ଯୋଉ ପଟ୍ଟାରେ ଯୋଉ ତ୍ରୁଟି ରହିଛି, ସେ ତ୍ରୁଟି ସଂଶୋଧନ କରିକି ସେମାନଙ୍କୁ ସମ୍ପୂର୍ଣ୍ଣ ଆଦିବାସୀ ମାନ୍ୟତା ପ୍ରଦାନ କରନ୍ତୁ, ତାଙ୍କ କୌଣସି ପ୍ରକାର ଯୋଉ ପିଲାମାନଙ୍କ ପାଠ ପଢିବାରେ ଅସୁବିଧା ହୁଅନ୍ତୁ ନାହିଁ ବୋଲି ତାଙ୍କେ ମତ ପ୍ରକାଶ କରିଥିଲେ। ଆଜି ବହୁତ ଖୁସି ଓ ଉଜାଗର କରିଛନ୍ତି। ଆଜି ପପଲୁର ଅଞ୍ଚଳରେ ଯୋଉ କୋଣ୍ଡାରେଡ୍ଡୀ ଭାଇମାନେ ଯୋଉ ଜିଲ୍ଲାର କୋଣ ଅନୁକୋଣରୁ ଏଇଠି ଆସିଥିଲେ, ସେମାନେ ବହୁତ ଖୁସି ଥିଲେ। ତେଣୁ ସେଇ ଖୁସି ଆଉ ସ୍ୱାଗତ ସମ୍ବର୍ଦ୍ଧନା ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁରକୁ ତାଙ୍କୁ ଜଣାଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପପଲୁରରୁ ସାଉଥ ଓଡ଼ିଶା ବ୍ୟୁରୋ ହେଡ୍ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।